ଓଡ଼ିଶାର ବିକାଶରେ ବାଧା, ସିଜିମାଲି ପ୍ରକଳ୍ପକୁ ବିରୋଧ ପଛରେ କଂଗ୍ରେସର ହାତ। ଓଡ଼ିଶାର ବିକାଶ ପଥରେ ପୁଣି ଥରେ ବାଧା ସୃଷ୍ଟି କରିବାକୁ ଚେଷ୍ଟା କରାଯାଉଛି। ରାୟଗଡ଼ା ଏବଂ କଳାହାଣ୍ଡି ଜିଲ୍ଲାରେ ଥିବା ସିଜିମାଲି ବକ୍ସାଇଟ୍ ଖଣି ପ୍ରକଳ୍ପକୁ ବିରୋଧ କରିବା ପଛରେ କିଛି ନିର୍ଦ୍ଦିଷ୍ଟ ସଂଗଠନ ଏବଂ ବ୍ୟକ୍ତି ବିଶେଷଙ୍କ ହାତ। ବିଶେଷ କରି ଚର୍ଚ୍ଚ ଏବଂ କଂଗ୍ରେସ ସହ ଜଡ଼ିତ କିଛି ମିଶନାରୀ ଗୋଷ୍ଠୀ ଏହି ଶିଳ୍ପାୟନ ପ୍ରକ୍ରିୟାକୁ ରୋକିବା ପାଇଁ ସକ୍ରିୟ ହୋଇଉଠିଛନ୍ତି ଓ ରାଜ୍ୟର ଅର୍ଥନୈତିକ ପ୍ରଗତିରେ ବାଧା ସାଜୁଛନ୍ତି। ଭବାନୀପାଟଣାର ଆଇନଜୀବୀ ଡେଭିଡ ଫିଲିପ୍ସଙ୍କ ଭଳି ବ୍ୟକ୍ତିମାନେ ଖଣି ବିରୋଧୀ ଆନ୍ଦୋଳନକାରୀଙ୍କୁ ଆଇନଗତ ସହାୟତା ପ୍ରଦାନ କରୁଛନ୍ତି। ଏପରିକି ଜୁନ 3 ତାରିଖରେ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ପରିବେଶବିତ୍ ରାଜେନ୍ଦ୍ର ସିଂଙ୍କ ସହ ମିଶି ଏହି ପ୍ରକଳ୍ପ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ଏହି ହସ୍ତକ୍ଷେପ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଅଶାନ୍ତି ସୃଷ୍ଟି ହେବା ସହ ଶିଳ୍ପ ପ୍ରତିଷ୍ଠା କାର୍ଯ୍ୟରେ ଅହେତୁକ ବିଳମ୍ବ ଘଟୁଛି, ଯାହା ଏବେ ଚିନ୍ତାର ବିଷୟ। ଅନ୍ୟପଟେ ଥୁଆମୂଳ ରାମପୁର ଅଞ୍ଚଳରେ ସ୍ୱାସ୍ଥ୍ୟ ସ୍ୱରାଜ ଭଳି ସଂସ୍ଥାଗୁଡ଼ିକର କାର୍ଯ୍ୟକଳାପ ସନ୍ଦେହଜନକ। ସମାଜସେବା ଏବଂ ମାଗଣା ସ୍ୱାସ୍ଥ୍ୟସେବା ନାମରେ ଆଦିବାସୀମାନଙ୍କୁ ପ୍ରଭାବିତ କରି ସେମାନଙ୍କର ଧର୍ମ ଏବଂ ସଂସ୍କୃତିରେ ପରିବର୍ତ୍ତନ ଅଣାଯାଉଥିବା ଅଭିଯୋଗ ହେଉଛି। ଏହିପରି କଲ୍ୟାଣକାରୀ କାର୍ଯ୍ୟକ୍ରମ ମାଧ୍ୟମରେ ସ୍ଥାନୀୟ ଲୋକଙ୍କୁ ସରକାରୀ ପ୍ରକଳ୍ପ ବିରୋଧରେ ଉସ୍କାଉଥିବା ସନ୍ଦେହ କରାଯାଉଛି। ଆଦିବାସୀ ଅଞ୍ଚଳରେ ସେବା ନାମରେ ଧର୍ମାନ୍ତରୀକରଣ ବଢୁଛି। ଓଡ଼ିଶାରେ ଭାରତର ପ୍ରାୟ 50% ବକ୍ସାଇଟ୍ ଗଚ୍ଛିତ ଅଛି, ଯାହା ରାଜ୍ୟକୁ ଏକ ଶିଳ୍ପ ହବ୍ରେ ପରିଣତ କରିପାରିବ। କିନ୍ତୁ କିଛି କୁଚକ୍ରୀ ଗୋଷ୍ଠୀ ନିଜର ଏଜେଣ୍ଡା ପୂରଣ ପାଇଁ ବିକାଶକୁ ବନ୍ଧକ ରଖୁଛନ୍ତି। ଯଦି ପ୍ରକଳ୍ପଗୁଡ଼ିକ ବନ୍ଦ ହୋଇଯାଏ, ତେବେ ହଜାର ହଜାର ଯୁବକ ନିଯୁକ୍ତି ସୁଯୋଗରୁ ବଞ୍ଚିତ ହେବେ। ତେଣୁ ରାଜ୍ୟର ଉନ୍ନତି ପାଇଁ ଏହି ବିରୋଧୀ ଶକ୍ତିମାନଙ୍କୁ ଚିହ୍ନଟ କରିବା ଏବଂ ଶିଳ୍ପାୟନକୁ ସମର୍ଥନ କରିବା ନିହାତି ଦରକାର।